ପଢ଼ିଲା ବେଳେ ଆମେ ସମସ୍ତେ ପିକନିକ୍ ଯାଇଥିଲୁ, ସେଠି ଫଟୋ ଉଠେଇଥିଲୁ। ସୁରେଶ ବି ମୋ ସାଙ୍ଗରେ ଫଟୋ ଉଠେଇଥିଲା। ସୁରେଶକୁ ମୁଁ ମୋ ସାଙ୍ଗ ଛଡ଼ା ମୁଁ କେବେ ବି ଅନ୍ୟ ନଜରରେ ଦେଖିନି, କିନ୍ତୁ ଏବେ ସେ ଫଟୋକୁ ନେଇ ମୋତେ ବ୍ଲାକମେଲିଂ କରୁଛି।
ଆଜି ରାତି ସୁଦ୍ଧା ରୀମା ଗହଣା ଆଉ ଟଙ୍କା ନେଇକି ନ ପହଞ୍ଚିଲେ ସେ ତା ଶ୍ୱଶୁର ଘରେ ସବୁ ଫଟୋ ଦେଇଦେବ ବୋଲି ଧମକ ଦେଇଛି।
ଓ, ଏଇଟା ତାହେଲେ ତମର ସମଥିଙ୍ଗ ସମଥିଙ୍ଗ।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଏକଥା କାହାକୁ କହିପାରିବିନି ବୋଲି କିଛି ଉପାୟ ନ ପାଇ ତମକୁ କହିଲି।
Don't worry, relax. ଏସବୁ ପ୍ରୋବ୍ଲେମ କେମିତି ସଲ୍ଭ ହବ ସେ କଥା କେବଳ ରାଜ ଜାଣିଛି।
ଏଇଟା ହଉଛି ସେ ପିଲାର ଘର।
ସେ ବୋଧେ ଘରେ ନାହିଁ। ସେ ଆସିବା ଆଗରୁ ଏ ଘରୁ ସବୁ ଫଟୋଗ୍ରାଫ୍ସ ନେଇକି ଆମକୁ ପଳେଇ ଯିବାକୁ ହବ। Come on, fast.
ରାଜ, ସାବଧାନ, କୁକୁର।
ହଉ। ହେଇ, ତମେ ସେପଟେ ଯାଅ, ମୁଁ ଏପଟେ ଦେଖୁଛି। ହଁ, Oh my God. Hey, ରାଣୀ, ଇଆଡ଼େ ଆସ, ଆସ। ହଁ, ଏଇ ଦେଖ, ମିଳିଗଲା। ଚାଲ ପଳେଇବା।
ଏବେ କଣ ହବ?
Very simple. Run! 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 Hey, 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 doggy, doggy, stop!
ଇଏ ତ ପୁରା ପଛରେ ପଡ଼ିଗଲା, ଏବେ କଣ କରିବା?
Wait, wait. Hey, ସେ ଶ୍ୟାମ୍ପୁ ବୋଟଲଟା ସେଠୁ ଆଣିଲ।
ଏତେ ଟେନସନ ଭିତରେ ତମର ଗାଧେଇବା କଥା ମନେ ପଡୁଛି?
ହଁ।
କଣ ହେଲା?
ଦେଖ, ଏଇ ବୋଟଲଟା ତାପରେ ଫୋପାଡ଼ିଲେ ସେ ଡରିକି କେମିତି ପଳେଇବ।
ଇମା, ଏବେ କଣ କରିବା?
ମତେ ଲାଗୁଛି ଏଇଟା ସାଧାରଣ କୁକୁର ନୁହଁ।
ତଳକୁ ଓହ୍ଲାଅ ଆଉ ଏ ମାଙ୍କଡ଼ାମି ଛାଡ଼, ଆଉ ଭାବ ଏଠୁ କେମିତି ବାହାରିବା।
ଓକେ, ମୋ ପାଖରେ ଗୋଟେ ବ୍ରିଲିଏଣ୍ଟ ଆଇଡିଆ ଅଛି। ତମେ ଗୋଟେ କାମ କର, ତମେ ଏପଟ କବାଟ ଖୋଲିକି ବାହାରକୁ ପଳାଅ, ତମ ପଛରେ ପଛରେ କୁକୁର ପଳେଇବ, ତାପରେ ମୁଁ ଏପଟ କବାଟ ଖୋଲିକି ବାହାରକୁ ପଳେଇବି।
କଣ ଜୋକ୍ କରୁଛ?
Nope, I am serious.
ତାହେଲେ ତମେ ଆଗ ଯାଉନ।
ଓକେ।
କୁଆଡ଼େ ଯାଉଛ? କୁକୁର କାମୁଡ଼ି ଦବ।
ହଁ, I like it. Please take your seat, ma'am. Please. Please. Cuckoo.
ମୋ ମୁଣ୍ଡ ଉପରେ ରଖୁନ, ବଢିଆ ରହିବ।
Okay, okay. Relax. ଏବେ କ'ଣ କରିବା?
ଗୀତ ଗାଇବା।
ମାନେ ମୋ ଗୀତ ଗାଇବା କ'ଣ ତମକୁ ଏତେ ଭଲ ଲାଗୁଛି?
ନାଇଁ, ମୁଁ ଭାବିଲି କାଳେ ତମେ ଗୀତ ଗାଇଲେ କୁକୁରଟା ଦୌଡ଼ିକି ପଳେଇବ, ସେଇଥିପାଇଁ।
ହେ, ହେ!
ପ୍ଲିଜ ବନ୍ଦ କର, ତମେ ସବୁବେଳେ ସେ ମାଙ୍କଡ଼ାମି କାମ।
ଆରେ କରୁଛି ନା।
ପ୍ଲିଜ ବନ୍ଦ କର ନା।
Problem solved. Excuse me. Hello? Hi, Flora. How are you? Hey, Flora. I'm missing you. Yeah, I'm taking a shower now. We'll talk to you later. Yeah, bye-bye. Ah, my girlfriend.
ମୁଁ ପଚାରିଲି କି?
ନା, ମାନେ ମୁଁ ଭାବିଲି କାଳେ ତମେ ପଚାରିବ ତ, ସେଥିପାଇଁ କହିଦେଲି।
ମୋର କଣ ଦରକାର?
Okay, no probs.
ଆଚ୍ଛା, ବାଇ ଦ we, ତମର କେତେଟା ଗାର୍ଲଫ୍ରେଣ୍ଡ ଅଛନ୍ତି?
ମୋର 14 ଅଛନ୍ତି, ତମକୁ ମିଶେଇ 15।
ଏଇ, ମୁଁ ତମ ଗାର୍ଲଫ୍ରେଣ୍ଡ ନୁହଁ।
ହଁ, ଫ୍ଲଏଡ୍ ଥିଓରି କୁହେ ଝିଅମାନଙ୍କର ନାଁ ମାନେ ହଁ।
ତାହେଲେ ହଁ।
ହଁ, ମୁଁ ତ ସେଇ କଥା କହୁଥିଲି।
ନା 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 ନା।
ମାନେ ମୋ ମତରେ ଫ୍ରେଣ୍ଡସିପ୍ କହିଲେ ପରସ୍ପରକୁ ହେଲ୍ପ କରିବା ବୁଝାଏ। ଦେଖ, ପାର୍ଟିରେ ତ ଏତେ ଲୋକ ଥିଲେ, ହେଲେ ତମେ ମତେ କାହିଁ ଖୋଜିଲ? ଫ୍ରେଣ୍ଡସ୍ ବୋଲି ନା? ଦେଖ, ଫ୍ରେଣ୍ଡ ପୁଣି ଗର୍ଲ, ଗର୍ଲଫ୍ରେଣ୍ଡ ହେଲା ନା?
ହଁ, ନା ନା ନା, ସେଟା ଅଲଗା।
ଦେଖ, କାହାର କେତେ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଥାଆନ୍ତୁ ନା କାହିଁକି, ହାର୍ଟ କିନ୍ତୁ ଜଣେ ଥାଏ। ବର୍ତ୍ତମାନ ଯେମିତି ମୋ ହାର୍ଟରେ ଜଣେ ଅଛି, ଠିକ୍ ସେମିତି ତମ ହାର୍ଟରେ ବି ଜଣେ ନିଶ୍ଚୟ ଥିବ। କିଏ ସିଏ?
ସାୱାର ବନ୍ଦ ହେଇଗଲାଣି।
ବ୍ୟାଡ୍ ଲକ୍, ଠିକ୍ ଟାଇମ୍ରେ ବନ୍ଦ ହେଇଗଲା।
ଗୁଡ୍ ଲକ୍ ବ୍ୟାଡ୍ ଲକ୍ ପରେ କହିବ, ଆଗ ଏଠୁ ବାହାରିବା ରାସ୍ତା ଦେଖ।
ଓ ଆଇଡିଆ!
କଣ?
ଲୁକ୍।
ତମେ ସେପଟ ଠିଆ ହୁଅ, ମୁଁ ଏପଟିଆ କୁକୁରକୁ ଚିଡଉଛି। କୁକୁର ଯେତେବେଳେ ଏପଟା ଭିତରକୁ ପଶିବ, ଆମେ ସେପଟ ବାହାରି ଯିବା ନା କଣ କହୁଛ?
ସେ କଥା ଆଗରୁ କହିଲନି।
ଏବେ ତ କହିଲି ନା, ବସ୍ ଚଲୋ। ଚଲୋ ଚଲୋ ରାନୀ, ଚଲୋ।
ଆଣିଲ, ଦିଅ।
ସରି, ପାଇଲୁନି।
ଏଇ, don't play. Photo ଗୁଡ଼ା ଦିଅ।
ଦଉଛି ବାବା, ଦଉଛି। I was just joking. Come on.
ତୁ ବି ନା ରାଜ। Thank God. Thank you very much.
ଆଗ ତାଙ୍କୁ କୁହ।
Thank you.
ଆଗ ତାଙ୍କୁ thanks କହ।
ନା ନା, ସେ ମୋଠୁ ବେଶୀ କଷ୍ଟ କରିଛନ୍ତି, ଆଗ ତାଙ୍କୁ।
ନୋପ୍, ଆଇଡିଆଟା ତାଙ୍କର ଥିଲା ତ thanks ତାଙ୍କୁ ଆଗ କହ।
ଓକେ ବାବା, ଓକେ। ତମ ଦି ଜଣଙ୍କୁ ଏକା ସହିତ thanks.
ଏଇ, thanks କଣ କହୁଛୁ?
ହଁ, ଠିକ କଥା ତ। ହଁ, it's okay, it's okay. I didn't mind. Good night.
A very good night. ଚାଲ।
ହଁ।
ଓହୋ, ଆଜି ମଣିଷ ଶାନ୍ତିରେ ଶୋଇପଡ଼ିବ।
It's okay.
ଏତେ ବଡ଼ ବିପଦରୁ ମଣିଷ ମୁକ୍ତ ହେଲା।
ରାଜ।
ହଁ, ତମେ ମତେ ନାଁ ଧରି ଡାକିଲ? ୱାଓ, ହେ। କଣ ହେଲା?
ଫ୍ରେଣ୍ଡସ୍।
ଓନ୍ଲି ଫ୍ରେଣ୍ଡସ୍, ଆଉ କିଛି ନୁହଁ? ହଁ, ଓକେ ଓକେ, ଫ୍ରେଣ୍ଡସ୍।
ମିସ୍ କରିଗଲା। ନେ ରେ।
ଆରେ ସାଙ୍ଗ, କଣ ହେଲା?
ଭାଇନା, କାର କିଛି ଫାଟିଲା କି?
ଆବେ ଫାଟିନି, ଗ୍ଲାସଟା ଭାଙ୍ଗିଲା।
Oh no!
Come on, get the ball, Isha.
Basket!
Oh shit!
Please don't touch.
Raj, ତୁ ହାରିଗଲୁ। Very bad.
Excuse me, excuse me. ସେଇ ଘରେ ଯୋଉ ମାଟି କଣ୍ଢେଇଟା ଥିଲା, ସେଇଟା ବୋଧେ ତମର? ଏଇ ବଲଟା ବାଜିକି ସେ କଣ୍ଢେଇଟା ଭାଙ୍ଗି ଯାଇଛି।
ରାନୀ, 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 ଶୁଣ। ରାନୀ, ରାନୀ, ମୁଁ ଜାଣିଛି ଏଇ କଣ୍ଢେଇ ତତେ ଭାଇ ଦେଇଥିଲେ। ପିଲାଦିନୁ ତୁ ତାକୁ କେବେ ବି ନିଜଠୁ ଅଲଗା କରିନୁ, କିନ୍ତୁ ଏଇଟା ତ ଗୋଟେ ଆକ୍ସିଡେଣ୍ଟ। ପ୍ଲିଜ ତୁ କାନ୍ଦନି, ପ୍ଲିଜ।
ଜାଣିଛୁ ରିମା, ମୋ ଭାଇ କହିଥିଲେ ଯେତେବେଳେ ସେ ମୋ ପାଖରେ ନଥିବେ ସେତେବେଳେ ଇଏ ମୋ ଭାଇ, ଆଉ ଆଜି ମୋ ଭାଇ।
ରାନୀ, ତୁ ପ୍ଲିଜ କାନ୍ଦନି, ନହେଲେ ମୁଁ କାନ୍ଦି ପକେଇବି।
ନାଇଁ ରିମା, ତୁ କାନ୍ଦନି, କିନ୍ତୁ ଆଜି ମତେ ମୋ ଭାଇଙ୍କ କଥା ବହୁତ ମନେ ପଡୁଛି। ମୁଁ ମୋ ଭାଇ ପାଖକୁ ଯିବି। ହଁ ରିମା, ମୋ ଭାଇ ପାଖକୁ ଯିବି।
ମୁଁ କଣ ତୋର କେହି ନୁହଁ? ତୁ ମୋ ବାହାଘର ପୂର୍ବରୁ ଚାଲିଯିବୁ? ହଁ।